ପ୍ରାପ୍ତି ହେଇଥାନ୍ତି, ଏହା ମଧ୍ୟ ରହିଛି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ ଚାରି ଦ୍ୱାର ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ପ୍ରାତକାଳରୁ ବେଶ ଶୃଙ୍ଗାର ହେଲାଣି। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁ ବେଶ ହେଲେଣି। ଆଜି ସୋମବାର, ପବିତ୍ର ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ଯିଏକି ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁ ଶିବ ଶଙ୍କର, ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ତେଣୁ ସୋମବାରରେ ମଧ୍ୟ ଶିବଙ୍କର ଦର୍ଶନ ହେଉଛି ପ୍ରଶସ୍ତ। ଭଗବାନ ଶିବଙ୍କୁ ଦର୍ଶନ କରିବା, ଭଗବାନ ଶିବଙ୍କର ଆରାଧନା, ଭଗବାନ ଶିବଙ୍କର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ଗୋଟିଏ ମହାନ କଥା। କାରଣ ଭଗବାନ ଶିବଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ମଧ୍ୟ ହେବ। ସେଥିପାଇଁ ଭଗବାନ ଶିବ ହେଉଛନ୍ତି ଯିଏକି ଏ ସଂସାରର ମୂଳ ଆଧାର। କାରଣ ତାଙ୍କୁ ଆରାଧନା କଲେ ଅନେକ ପ୍ରକାରର ଗ୍ରହାଦି ରିଷ୍ଟ ଖଣ୍ଡନ ହେଇଥାନ୍ତି ଶିବଙ୍କର ହେଉଛି କୃପାରୁ। ଏତତ ବ୍ୟତୀତ ବା ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଯାହାକି ସକାଳୁ ସକାଳୁ ମଧ୍ୟ ଭକ୍ତମାନଙ୍କର ହେଉଛନ୍ତି ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦୂର ଦୂରାନ୍ତରେ ପହଞ୍ଚି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। କାରଣ ସ୍ୱତନ୍ତ୍ର ଭାବରେ ଯେଉଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଇଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ସ୍ୱତନ୍ତ୍ର ସ୍ଥାନ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ରହିଛି ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ପାଖରେ ମଧ୍ୟ ପତିତ ପାବନଙ୍କର ଦର୍ଶନ ଆରମ୍ଭ ହେଲାଣି। ଆଜିର ଦିନର ମାହାତ୍ମ୍ୟକୁ ଯଦି ଦର୍ଶକ ବନ୍ଧୁ ଆମେ ଜାଣିବା, ତେବେ ବିଶେଷ ଭାବରେ ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, କାରଣ ପୁରାଣ ଆମର ସବୁ ବିଭିନ୍ନ ପ୍ରକାରର କଥା ରହିଛି ପୁରାଣରେ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଭୂଖଣ୍ଡ ମଧ୍ୟରେ ପୁରାଣକୁ ନେଇ ଅନେକ କଥା। ପୁରାଣ ବର୍ଣ୍ଣନା ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଏଇ ଯେଉଁ ଆଜିଠାରୁ ଯେଉଁ ଦିନଟି ଆରମ୍ଭ ହେଲା, ବିଶେଷ ଭାବରେ କୃଷ୍ଣ ପକ୍ଷ ପ୍ରତିପଦା, ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ତେଣୁ ଯମରାଜା କ'ଣ କରନ୍ତି ନା ହେଉଛନ୍ତି ଯେଉଁମାନେ ପିତୃଲୋକରେ ଯେଉଁମାନେ ଥାଆନ୍ତି, ସେ ପିତୃଲୋକବାସୀଙ୍କୁ ଗୋଟିଏ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦିଅନ୍ତି। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କର ଆଗମନକୁ ମର୍ତ୍ତ୍ୟବାସୀ ପିତୃପକ୍ଷ ରୂପେ ମଧ୍ୟ ପାଳନ କରିଥାନ୍ତି। ଏଇଥିପାଇଁ କାରଣ ଆମର ମର୍ତ୍ତ୍ୟଲୋକରେ ଆମେ ଏଇଥିପାଇଁ ଆଜିଠାରୁ ଇଏ ହେଉଛନ୍ତି, ଯେହେତୁ ପିତୃଲୋକମାନେ ଧରାବତରଣ କରନ୍ତି, ସେଥିପାଇଁକା ହେଉଛନ୍ତି ଆମର ଯାହାକି ଇଏ କୁ କୁହାଯାଏ ଯେ ପିତୃପକ୍ଷ ବୋଲିକି ମଧ୍ୟ ଆମେ କହିଥାଏ। ଏତତ ବ୍ୟତୀତ ଯାହାକି ନିଜ ନିଜର ପିତା ମାତା ପିତରୀ ଗଣଙ୍କର ସହିତ ଜ୍ଞାତ ଅଜ୍ଞାତ ତଥା ବନ୍ଧୁ କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ମଧ୍ୟ କରାଯାଇଥାଏ। ତେଣୁ ଏଇଥିପାଇଁ ଆଜିଠାରୁ ହେଉଛନ୍ତି ତିଳ ତର୍ପଣ, ପିଣ୍ଡଦାନ ଏଇସବୁ ବ୍ୟବସ୍ଥା ହେଇଛି। ବୈଶ୍ୱଦେବ ବିଧାନରେ ବିଭିନ୍ନ ଦେବଗଣଙ୍କ ସହିତ ଯକ୍ଷ, ରାକ୍ଷସ, ଏବଂ ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାଙ୍କୁ ତିଳ ତର୍ପଣ ଓ ଭୋଜ୍ୟ ଅର୍ପଣ କରାଯାଏ। ଏପରି କର୍ମକୁ ମହାଳୟା ଶ୍ରାଦ୍ଧ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକର ଅବସ୍ଥିତି। କାରଣ ଆମର ଯଦି ଆମେ କାରଣ ଆମର ହେଉଛନ୍ତି ଶାସ୍ତ୍ର ହେଲା ଆମର ବାସ୍ତବରେ ହେଉଛନ୍ତି ପ୍ରମାଣ। ତେଣୁ ଶାସ୍ତ୍ର ପ୍ରମାଣକୁ ଯଦି ଆମେ ଦେଖିବା, ପିତୃଲୋକ ବିଶେଷ ଏଠି ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ କଥା କ'ଣ ନା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟି ବିଶେଷ ଭାବରେ ପ୍ରଭୁଙ୍କର ଖୋଲା ରହିଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରଭୁ ଜଗନ୍ନାଥ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯାହା ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଏ କ୍ଷେତ୍ରରେ ଜଣେ ଆସି କେବଳ ଯଦି ପାଦ ପକେଇକିରି ରହିବ, ତାହେଲେ ମଧ୍ୟ ତାର ପୁଣ୍ୟ, ଗୋଟିଏ ରାତ୍ରରେ ମଧ୍ୟ ପୁଣ୍ୟ ସଞ୍ଚୟ ହେଇଥାଏ। ଏଥିପାଇଁ ଆମର ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସବୁଠାରୁ ମହାନ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ବିଶେଷ ଭାବରେ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଯାଏ। ଏ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ତେଣୁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆପଣମାନେ ଦେଖୁଛନ୍ତି ଏଠି ଉତ୍ତର ଦ୍ୱାର ଇଏ। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ସରିତାନ ମୁଖ୍ୟଦାୟକାନ। ଉତ୍ତର ଦ୍ୱାର, ଉତ୍ତରାୟଣୀ ମା ଶୀତଳା ସନ୍ତୋଷୀ ଏବଂ ଧବଳେଶ୍ୱର, ଈଶାନେଶ୍ୱର, ବୈକୁଣ୍ଠେଶ୍ୱର ମଧ୍ୟ କୋଇଲି ବୈକୁଣ୍ଠରେ। ଏତତ ବ୍ୟତୀତ ଆହୁରି ମଧ୍ୟ ସୋମନାଥ, ଏଭଳି ଅନେକ ଦେବତା, ତପସ୍ୱୀ ହନୁମାନ ଇତ୍ୟାଦି ଉତ୍ତର ଦ୍ୱାରରେ ସବୁ ଅନେକ ଦେବତା ମଧ୍ୟ ରହିଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାରଟି ଆପଣମାନେ ଦେଖୁଛନ୍ତି, ଯେଉଁ ଉତ୍ତର ଦ୍ୱାର ଦେଇ ପ୍ରବେଶ କଲେ ଏ ହେଉଛି ଦେବଯାନ ମାର୍ଗ। ଉତ୍ତର ଦ୍ୱାରଟିକି ଦେବଯାନ ମାର୍ଗ ବୋଲି କୁହାଯାଏ। ତେଣୁ ଦେବତାମାନଙ୍କର ଯିବା ଆସିବାର ମାର୍ଗ। ଆଉ ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଲୀଳା କରୁଛନ୍ତି। ଏ ଲୀଳାକୁ ଜାଣି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିକି ବିଶେଷ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ସକଳ ତୀର୍ଥଙ୍କର ଆଳୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି।